अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ଲୋକଙ୍କୁ ଧକ୍କା ଦେଇନି ନା, ସେ ଯଦି ଆଗରେ ପଡ଼ିଗଲା ସେଟା ତା ଭୁଲ।
ସେ ଯଦି ତଳେ ପଡି ଯାଇଛନ୍ତି ତାହେଲେ ଏବେ କେବଳ ତୋରି ପାଇଁ। ମୁଁ ଯାଉଛି ଦେଖିକି ଆସେ ତାଙ୍କୁ।
ଆରେ ନା, ତୁ ଯିବୁନି, ମନା କଲି ନା।
ଖୋଲ ଖୋଲ।
ଅଂଶୁ ଛାଡ଼ି ଦେ ପ୍ଲିଜ, ଏଠି ହଙ୍ଗାମା ହେଇଯିବ। ପ୍ଲିଜ ଅଂଶୁ ଛାଡ଼ ନା, ଛାଡ଼ ମୋ ହାତ।
ଆରେ ଧର ଧର ଧର, ଆରେ ଏଠି କଣ? ଏଇ ଏଇ ଏଇ।
ଗାଡ଼ି ଆଙ୍କର ଏତେ ସ୍ପିଡରେ କଣ କିଏ ଚଲାନ୍ତି? ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ଆଙ୍କୁ ମାଡ଼ ମାଡ଼।
ହଁ, ଆଙ୍କୁ ମାଡ଼ ଦରକାର, ମାଡ଼।
ତୋର ଭଲ ଦେଖେଇବା କିଛି ଦରକାର ନାହିଁ। ମୋର ଏ ଘରେ କିଏ ଅଛି ଯେ? ମୁଁ ତ ସମସ୍ତଙ୍କ ପାଇଁ ଗୋଟେ ପ୍ରୋବ୍ଲେମ ନା। ଠିକ ଅଛି, ଯଦି ତମମାନେ ଚାହୁଁନ ତାହେଲେ ମୁଁ କୁଆଡ଼େ ବି ଯିବିନି, ମୁଁ କଲେଜ ବି ଯିବିନି।
ଅଂଶୁ, ଅଂଶୁ, ରହ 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 ରହ, ତୁ ମୋ କଥା ଶୁଣ। ମୁଁ ଜେଜେଙ୍କ ସହିତ କଥା ହେବି। ତୁ ରହ ଅଂଶୁ ଟିକେ।
ତୁ ଛାଡ଼ ମତେ।
ଜେଜେ, ଅଂଶୁ ଯାହା କହୁଛି ପ୍ଲିଜ ତା କଥାଟା ଟିକେ ଶୁଣିବାକୁ ଚେଷ୍ଟା କର। ଅଂଶୁ ତ ଆଉ କୁଆଡ଼େ ଯାଉନି ନା, ସାକ୍ଷୀ ଘରକୁ ଯାଉଛି। ଆଉ ତାକୁ ତ ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ସେ ଯଦି ଗ୍ରୁପ ଷ୍ଟଡି କରିବା ପାଇଁ ସେଠିକି ଯିବାକୁ ଚାହୁଁଛି, ପ୍ଲିଜ ଜେଜେ ମନା କରନି ନା ଜେଜେ, ପ୍ଲିଜ।
ଆରେ ସିଏ ଯାଇକି ସେଇଠି କ'ଣ ପାଇଁ ପାଠ ପଢ଼ିବ? ତୁ ତ କୋଉ ସାଙ୍ଗ ଘରକୁ ଯାଉନୁ, ତୁ ତ ଘରେ ବସି ପାଠ ପଢୁଛୁ ନା। ସେ କ'ଣ ଘରେ ବସି ପାଠ ପଢ଼ିପାରିବନି?
ଜେଜେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସମସ୍ତେ ଏକା ଭଳି ନୁହନ୍ତି ଜେଜେ। ଅଂଶୁ କେବେ ବି ମୋ ଭଳିଆ ହେଇପାରିବନି କି ମୁଁ ବି କେବେ ତା ଭଳିଆ ହେଇପାରିବିନି। ମୁଁ ଯେମିତି ସିଏ ସେମିତି ନୁହଁ। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି ଜେଜେ, ଅଂଶୁ ଯାହା କହୁଛି ତା କଥାଟା ପ୍ଲିଜ ମାନିନିଅ ନା, ପ୍ଲିଜ ତାକୁ ଯିବାକୁ ଦିଅ।
ହଉ ହଉ ଠିକ୍ ଅଛି, ସେ କାନ୍ଦ ବନ୍ଦ କର। ତୋର ଯଦି ଯିବାର ଅଛି ଯା, କିନ୍ତୁ ଗୋଟେ ସର୍ତ୍ତରେ, ବଂଶୁ ବି ତୋ ସହିତ ଯିବ।
ହେ ଭଗବାନ, ଏବେ ମରହଟି ବେହେଞ୍ଜିକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ଆଉ ଗୋଟେ କଥା ବି, ରାତି 10ଟା ପୂର୍ବରୁ 2 ଜଣ ଜାଗା ଆସି ଘରେ ପହଞ୍ଚିଯିବ।
ଅଂଶୁ ଚାଲ ଆମେ ଯିବା, ଚାଲ।
ନେ ଗାଡ଼ି ଚାବି ନେ। ଗାଡ଼ି ଯେମିତି ସ୍ପିଡ଼ରେ ନ ଚଲାଉ, 40ରୁ 41 ଯେମିତି ନ ହୁଏ, ହେଲା? ତୁ କାହିଁକି ଠିଆ ହେଲୁ? ତୋତେ କହିଲି ପା ତା ସହିତ ଯା ବୋଲି, ଯା।
ଠିକ ଅଛି ଜେଜେ। ଅଂଶୁ ଟିକେ ଆସ୍ତେ ଚାଲେ, ଟିକେ ଦେଖିକି, ଟିକେ ଆସ୍ତେ ଆସ୍ତେ ଚାଲ ପ୍ଲିଜ।
କାଇଁ, ତତେ ଡର ଲାଗୁଛି?
ଏକରେ ତ ତୋର ଏତେଟା ଗାଡ଼ି ଚଲେଇବାର ଅଭ୍ୟାସ ନାହିଁ, ଆଉ ଦୁଇରେ ତୁ ଘରୁ ରାଗିକି ଆସୁଛୁ, ଆଉ ଏତେ ସ୍ପିଡରେ ଗାଡ଼ି ଚଲାଉଛୁ ଯେତେବେଳେ ମତେ ଡର ଲାଗିବନି ତ ଆଉ କଣ ହବ? ତୁ ଦେଖିକି ଚଲା।
ଆରେ ତୁ ଭାବୁଛୁ ମୁଁ ଏମିତି ରାଗିକି ଗାଡ଼ି ଚଲାଉଛି? ତୁ ଭୁଲ ଭାବୁଛୁ ହେଲା। ଆରେ ସେତେବେଳେ ମତେ ଜେଜେ ଆସିବା ପାଇଁ ଦେଲେନି ବୋଲି ସେଥିପାଇଁ ମୁଁ ରାଗିଥିଲି। ଆଉ ତୁ ଯେତେବେଳେ ଜେଜେଙ୍କୁ କହିଲୁ ସେ ପରମିଶନ ଦେଇଦେଲେ, ଏବେ ମୁଁ ରାଗି ନାହିଁ। ମୁଁ ବି ଏବେ ରାଗିକି କାର ସ୍ପିଡରେ ଚଲାଉନି, ଗୋଟେ ମଜାରେ ଚଲାଉଛି। ଆଉ ତତେ ମଜା ଲାଗୁନି?
ମୋ ମାଟା ପରା, ତୁ ଟିକେ ଦେଖିକି ଚଲା ପ୍ଲିଜ। ଆରେ ଆସ୍ତେ ଆସ୍ତେ ଟିକେ ରାସ୍ତା ଦେଖିକି ଚଲା ପ୍ଲିଜ। ଓହୋ, ଓହୋ।
ଭଗବାନ, ଅଂଶୁ, ତୁ ଏ କଣ କଲୁ? ହେ ପ୍ରଭୁ, ସେ ଲୋକଙ୍କର କିଛି ବି ନ ହେଇଥାଉ। ର, ମୁଁ ଯାଇକି ଦେଖିକି ଆସେ।
ଏଇ, ତୁ ବସ୍, ତୁ କୁଆଡ଼େ ବି ଯିବୁନି।
ମନା କରନି ଅଂଶୁ, ସେ ଲୋକ ଜଣକ ଦେଖ କେମିତି ତଳେ ପଡି ଯାଇଛନ୍ତି। ଯଦି ତାଙ୍କର କୋଉଠି କିଛି ଅସୁବିଧା ହେଇଥାଏ, ତାହେଲେ ଆମକୁ ଏବେ ଯାଇ ତାଙ୍କୁ ସାହାଯ୍ୟ କରିବା ଉଚିତ।
ନା, ତୁ ଯିବୁନି।
ତୁ ଏମିତି ମନା କରି ଜମା ବି ଠିକ କରୁନୁ ଅଂଶୁ।
ଏଇ, ତୁ ମତେ ଭୁଲ ଠିକ ଶିଖେଇବା କିଛି ଦରକାର ନାହିଁ। ମୁଁ ତ ଲୋକଙ୍କୁ ଧକ୍କା ଦେଇନି ନା। ସେ ଯଦି ଆଗରେ ପଡ଼ିଗଲା, ସେଟା ତା ଭୁଲ।
ସେ ଯଦି ତଳେ ପଡି ଯାଇଛନ୍ତି, ତାହେଲେ ଏବେ କେବଳ ତୋରି ପାଇଁ। ମୁଁ ଯାଉଛି, ଦେଖିକି ଆସେ ତାଙ୍କୁ।
ଆରେ ନା, ତୁ ଯିବୁନି, ମନା କଲି ନା।
ଖୋଲ ଖୋଲ।
ଅଂଶୁ, ଛାଡି ଦେ ପ୍ଲିଜ, ଏଠି ହଙ୍ଗାମା ହେଇଯିବ। ପ୍ଲିଜ ଅଂଶୁ, ଛାଡ ନା, ଛାଡ ମୋ ହାତ।
ଆରେ ଧର ଧର ଧର, ଆରେ ଏଠି କଣ? ଏଇ ଏଇ ଏଇ।
ଗାଡ଼ି ଆଙ୍କର, ଏତେ ସ୍ପିଡରେ କଣ କିଏ ଚଲାନ୍ତି? ଆଙ୍କୁ ବୁଦ୍ଧି ଶିଖେଇବା ଦରକାର। ଆଙ୍କୁ ମାଡ଼ ମାଡ଼।
ହଁ, ଆଙ୍କୁ ମାଡ଼ ଦରକାର, ମାଡ଼।
କ'ଣ ପ୍ରୋବ୍ଲେମ୍ ହେଇଛି? କାହିଁ ପାଟିତୁଣ୍ଡ କରୁଛନ୍ତି? ହଁ, ଛାଡ଼ନ୍ତୁ ଗାଡ଼ି।
ଇଏ କଣ କରୁଛନ୍ତି ଆପଣ ତାଙ୍କୁ ପଚାରୁନାହାନ୍ତି? ଭଗବାନଙ୍କ ଦୟାରୁ ଇଏ ଲୋକଟା ରକ୍ଷା ପାଇଗଲା। ଇଏ ଯେମିତି ଗାଡ଼ି ଚଲାଉଥିଲେ, ଆଙ୍କ ଦେହରେ ଚଢି ଯାଇଥାନ୍ତା।
ଗାଡ଼ି କିଏ ଚଲାଉଥିଲା? ତମେ ଗାଡ଼ି ଚଲାଉଥିଲ?
ନାଇଁ, ଆକ୍ଚୁଆଲି।
ବଡ଼ ଲୋକ ଦେଖେଇ ହଉଛନ୍ତି ତ ଗାଡ଼ି ଚଲାଉଛନ୍ତି, ମଣିଷ ମାନୁନାହାନ୍ତି।
ଆରେ ରୁହନ୍ତୁ, କ'ଣ ହେଇଛି କଥା ହେବା, ଦେଖିବା। କାହିଁ ବ୍ୟସ୍ତ ହେଉଛନ୍ତି? ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି, ଯାହା ହେଇଛି ଆମେ ଦେଖିବା। ମୋ ସାଙ୍ଗେ ଯଦି କ'ଣ ପ୍ରୋବ୍ଲେମ୍ ହେଇଛି, ଆମେ ତାଙ୍କୁ ହସ୍ପିଟାଲ ପଠେଇବା। ହେଲା, ପାଟିତୁଣ୍ଡ କଲେ ଏଠି କ'ଣ ସଲ୍ୟୁସନ୍ ବାହାରିବ? ସଲ୍ୟୁସନ୍ ବାହାରିବନି।
ବଂଶୁ, ଏସବୁ ଯାହା ବି ହେଲା କେବଳ ତୋ ପାଇଁ। ମୁଁ କହୁଥିଲି ନା ଆସ୍ତେ ଯିବା, କହିଲୁ କଣ ନା ଯେତେ ସ୍ପିଡରେ ଯିବା ମଜା ଆସିବ। Thank ଗଡ୍, ଯାହା ହଉ ଆକ୍ସିଡେଣ୍ଟ ହେଇନି। ଆରେ ମୁଁ ତ ଠିକ ଟାଇମରେ ଗାଡ଼ିକୁ ସାଇଡ୍ କରିଦେଲି, ନହେଲେ ଯେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଦେଖ, ୟା ପରଠୁ କେବେ ବି ମତେ ଏମିତି ଭୁଲ କଥା କହିବୁନି।
ଦେଖ, ଯାହା ହେବା କଥା ହେଇଯାଇଛି, ଭୁଲ ଯାହାର ବି ଥାଉ। ତମମାନେ ଏବେ ଗାଡ଼ି ପାଖକୁ ଯାଅ, ମୁଁ ସଲ୍ଭ କରୁଛି ଏଠି, ଯାଅ। ମଉସା, କିଛି ପ୍ରୋବ୍ଲେମ୍ ହେଇନି ତ ଆପଣଙ୍କର?
ନା।
ଛିଡ଼ା ହେଲେ ଛିଡ଼ା ହୁଅନ୍ତୁ। ତମମାନେ ଗୋଟେ କାମ କର, ତମେ ଗାଡ଼ିକି ଯାଅ, ମୁଁ ମଉସାଙ୍କ କଥା ବୁଝୁଛି। ଆପଣ ଗୋଟେ କାମ କରନ୍ତୁ ମଉସା, ଆପଣ ଯଦି କିଛି ଅସୁବିଧା ହେଇଛି ଯାଇକି ଡକ୍ଟର ଦେଖେଇଦେବେ, ହେଲା? ଏ ପଇସାଟା ରଖନ୍ତୁ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।